ଶୁଣନ୍ତୁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 15 ମିନିଟ୍ ଧରି ଶୁଣୁଥିଲି। ମୁଁ ଅନୁରୋଧ କରିବି ବନ୍ଧୁ ଦୁଇ ଜଣ, ମୁଁ 5 ମିନିଟ୍ ପାଇଁ କହିବି, ଶୁଣିବେ ଟିକେ ଧୈର୍ଯ୍ୟ ଧରି। ଯେତେ ଗୁଡ଼ିଏ କଥା ସେମାନେ କହିଲେ ତାର ଉତ୍ତର ଦେବି ଏବଂ ରାଶି ବିଷୟରେ ମଧ୍ୟ କହିବି। ପ୍ରଥମ କଥା ହେଲା, ଯାହା ବୁଝେଇଲେ ପଣ୍ଡିତ ମହାଶୟ, ପ୍ରଥମେ ତ ତାଙ୍କର ନିଜ ଭିତରେ ଠିକ୍ ନାହିଁ, କେଉଁ ଶାସ୍ତ୍ରରେ କ'ଣ ଲେଖାଯାଇଛି ସେଇଟା ସେ ପରେ ବିଚାର କରିବେ। ତାଙ୍କର କହିବା କଥା ମୁଁ ଯେତିକି ବୁଝିଲି, ଗ୍ରହଣ ସମୟରେ ଯେହେତୁ ଚନ୍ଦ୍ରର ଆଲୋକ କମିଯାଏ, ତାହେଲେ ଆମ ଖାଇବାରେ ଅସୁବିଧା ହୁଏ, ରାତିରେ ଖାଇବା ଉଚିତ ନୁହେଁ। ଠିକ୍ ଅଛି, ତାହେଲେ ଆପଣ ରାତିରେ ଖାଆନ୍ତୁ, କୌଣସି ରାତିରେ ଖାଆନ୍ତୁ ନାହିଁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଅମାବାସ୍ୟା ଦିନ ଚନ୍ଦ୍ରରୁ ତ କୌଣସି ଆଲୋକ ଆସୁନି, ସବୁ ଅମାବାସ୍ୟା ପୁରା ଉପାସ ରୁହନ୍ତୁ। ଅଧା ଆଲୋକ ଆସୁଛି ଚତୁର୍ଥୀ ଦିନ ବା ଯେଉଁ ଅଷ୍ଟମୀ ଦିନ, ସପ୍ତମୀ ଦିନ, ସେ ସମୟରେ ମଧ୍ୟ ଖାଇବା ବନ୍ଦ କରିଦିଅନ୍ତୁ। କେବଳ ପୂର୍ଣ୍ଣମୀ ଦିନରେ ଆମେ ଖାଇବା। ଛାଡ଼ନ୍ତୁ, ସେ ବିଷୟ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ରାଶି କଥା ପଚାରିଲେ। ଏଇଠି ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ରାଶି ହେଉଛି ସମ୍ପୂର୍ଣ୍ଣ ରୂପେ ଏକ କାଳ୍ପନିକ ଚିତ୍ର, ଯେଉଁଟାକି ଆକାଶରେ କିଛି ତାରାମାନଙ୍କୁ ଯୋଡ଼ିକିରି ଆମର ପୂର୍ବପୁରୁଷମାନେ କରିଥିଲେ, କାଳ୍ପନିକ ଚିତ୍ର। ନିକଟରେ ଆମେ ଗୋଟେ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ସିଂହ ରାଶିର ତାରା 5ଟି ତାରାକୁ ଦେଇ ପିଲାଙ୍କୁ କହିଲୁ, ତମେ କ'ଣ ଚିତ୍ର ଆଙ୍କୁଛ? 40 ପ୍ରକାରର ଚିତ୍ର ଆମେ ପାଇଲୁ। କିଏ ଠେକୁଆ ଆଙ୍କିଲା, କିଏ ମୟୂର ଆଙ୍କିଲା, କିଏ ଘର ଆଙ୍କିଲା, ସେଇ 5ଟି ତାରାକୁ ନେଇକରି। ତେଣୁ ଯଦି 5ଟି ତାରାକୁ ନେଇ ରାଶିକୁ ସିଂହ କରିଦେଲେ ସେ ଲୋକ ସିଂହ ଭଳିଆ ବଳବାନ ହେବ, ସିଏ କାହିଁ ଠେକୁଆ ଭଳିଆ ନ ହେବ? ତେଣୁ ରାଶି ଗୁଡ଼ିକ ହେଉଛି ଯେଉଁ ଚିତ୍ର ସମ୍ପୂର୍ଣ୍ଣ ରୂପେ କାଳ୍ପନିକ, ଆଉ ଯେଉଁ କହୁଛନ୍ତି ରାଶିର ଫଳ ସିଏ ତାଠୁ କାଳ୍ପନିକ। ଏବଂ ଯାହା ମଧ୍ୟ ଆମର ଭାରତର ସୁପ୍ରିମକୋର୍ଟ ମଧ୍ୟ କହିଛି, ରାଶିଫଳ ହେଉଛି ଗୋଟେ ଅଣବିଜ୍ଞାନ। ମୁଁ ଏଇଠି ମହାଶୟଙ୍କୁ କହୁଛି, ତାର କହିବେ ଯଦି। ଆଉ ଗୋଟେ କଥା ମୋତେ ପଚାରିଥିଲେ ବି ମଧ୍ୟ କହିଦେଉଛି, କେଉଁଠୁ ମୁଁ ଜାଣିଲି ଯେ ଆମ ଭାରତୀୟଙ୍କର ବୟସ 70 ହେଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ହେଉଛି ସେଇଟା, ଏବଂ ଭାରତର ଫ୍ୟାମିଲି ଆଣ୍ଡ ୱେଲଫେୟାର ଯେଉଁ ୱେବସାଇଟ୍ ରହିଛି ତା ଦେହରେ ସମସ୍ତ ତଥ୍ୟ ରହିଛି, ଦେଖିପାରନ୍ତି। ଯେଉଁଟା ଆମର 1947 ମସିହାରେ ପ୍ରତ୍ୟେକ ଭାରତୀୟଙ୍କ ହାରାହାରି ବୟସ ପ୍ରାୟ ପାଖାପାଖି 45 ବର୍ଷ ଥିଲାବେଳେ ବର୍ତ୍ତମାନ ଆମର ହାରାହାରି ବୟସ 78 ବର୍ଷ ପାଖରେ ପହଞ୍ଚିଲାଣି। ତାମାନେ କିଏ 100 ବର୍ଷ ବଞ୍ଚୁଛି, କିଏ 50 ବର୍ଷ ମରିଯାଉଛି, ତେଣୁ ହାରାହାରି ବୟସ ସେତିକି। ତେଣୁ ଏସବୁ କେମିତି ହେଇଛି? ଆମକୁ ଏଇ ରାଶି ନକ୍ଷତ୍ର ମାନେ କରିଛନ୍ତି ନା, ଆମକୁ ବିଜ୍ଞାନ କରିଛି।
ଗାଲୁ କଥା ମାରନ୍ତୁନି।
ସେଇଟା ବର୍ତ୍ତମାନ ସେମାନେ ମାନିବାକୁ
ଆପଣ ଶୁଣନ୍ତୁ,
ପଣ୍ଡିତ ମିଶ୍ର
ପ୍ରସ୍ତୁତ ନୁହନ୍ତି।
ମୁଁ ରାଶି କଥା କହୁଛି, ଆପଣଙ୍କ ରାଶି କଥା ମୁଁ
ଠିକ ଅଛି।
ଶୁଣନ୍ତୁ
ପଣ୍ଡିତ ମିଶ୍ର ଆଜ୍ଞା, ପଣ୍ଡିତ
କହୁଛି।
ଶୁଣନ୍ତୁ, ମୁଁ
ଆପଣ
ମିଶ୍ର ଟିକେ
ଦେଖନ୍ତୁ,
ଶୁଣନ୍ତୁ, ଶୁଣନ୍ତୁ, ମୁଁ ରାଶି କଥା କହୁଛି,
ସାଇନ୍ସ ଦିଗଟି ବୁଝେଇ ଦିଅନ୍ତୁ କାହିଁକି।
ମୁଁ କହୁଛି ମୋ
ଶୁଣନ୍ତୁ।
ଠିକ ଅଛି, ଠିକ ଅଛି।
ରାଶି କଥା ମୁଁ କହୁଛି, ମୁଁ କହୁଛି,
ଆପଣ, ମୁଁ କଣ କହିଲି,
ମୁଁ କହିବି, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୋ
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଆପଣ ତ ବୈଜ୍ଞାନିକ, ଆମେ ଜାଣିଛୁ।
କଥା ଶୁଣନ୍ତୁ ଟିକେ ଆଜ୍ଞା।
ଜଣେ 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 ଜଣେ
ଆପଣଙ୍କ କଥା ମୁଁ ଶୁଣିଲି, ଆପଣ ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା,
ଶୁଣ, ଆପଣ ସେ ଯୋଉ 5ଟା
ଜଣେ ଜଣେ।
ମୋ କଥା ଶୁଣନ୍ତୁ ଆଜ୍ଞା ଟିକେ।
ପିଲାଙ୍କୁ ନେଇକିରି ଆପଣ ପାଠ
ଶୁଣନ୍ତୁ। ତ
ନାଇଁ
ପଢେଇବେ ସେ କଥା ଭୁଲନ୍ତୁ।
ଆରେ ମତେ କହି ଆପଣ 15
ନାଇଁ, ଆପଣ
ଶୁଣନ୍ତୁ ମୋ କଥା
ମିନିଟ୍ ପା କହିଲେ, ମତେ 5
ଯେଉଁ କହିଲେ ଯେ
ଆଜ୍ଞା।
ମିନିଟ୍ ଶୁଣିବେନି?
ଗର୍ଗ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର,
ମୋ କଥା ଶୁଣନ୍ତୁ
ଆଉ
ମୁଁ କାହିଁ
ଆଜ୍ଞା।
ନାରଦ,
ଶୁଣିବି?
ଗୋଟେ ଯୁକ୍ତି ଆଜ୍ଞା, ଆଉ ଗୋଟେ ଯୁକ୍ତି ଆଜ୍ଞା କୁହନ୍ତୁ ଡକ୍ଟର ପଟ୍ଟନାୟକ, ଆଉ କଣ କହିବାକୁ ଚାହିଁବେ, ତାପରେ
ଏମାନେ ସବୁ କଣ ଆପଣ ତାଙ୍କଠାରୁ ବଡ ବୈଜ୍ଞାନିକ
ଶୁଣନ୍ତୁ, ମୁଁ କହିସାରେ
ତାଙ୍କୁ ଉତ୍ତର ନେବେ।
ଆଜ୍ଞା? କାହିଁ ଶୁଣିବେନି?
ଆଜ୍ଞା, ସବୁ ଆପଣ ଯେତେ ଶାସ୍ତ୍ର କହୁଛନ୍ତି,
ଆପଣ କଣ ଜାଣିଛନ୍ତି କନଷ୍ଟିଲେସନ କାହାକୁ କହନ୍ତି?
ମୁଁ କହିସାରେ
ଆପଣ ସମ୍ପୂର୍ଣ୍ଣ ତାରାମଣ୍ଡଳକୁ 27ଟା ଭାଗରେ, 28ଟା ଭାଗରେ ବିଭକ୍ତ କରାଇ ଜାଣିଛନ୍ତି ନା ନାହିଁ?
ଆଜ୍ଞା, ମୁଁ ସବୁତକ ଶାସ୍ତ୍ର ଆପଣ ଯୋଉ
ଆପଣ ପ୍ଲାନେଟୋରିୟମରେ ମୁଁ ସିଧା କହିଲି, ଆପଣ ଗୋଟେ ନାମୀ ଦାମୀ ଜଗୁଆଳି, ଆପଣ ଗୋଟେ ବିଜ୍ଞାନ ବୈଜ୍ଞାନିକ ନୁହେଁ।
ଆଜ୍ଞା ସବୁ ମୁଁ ଶୁଣନ୍ତୁ,
ଆପଣ ମିଛ କଥା କହିକି ଲୋକଙ୍କୁ ଭଡ଼କଉଛନ୍ତି।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ଶୁଣନ୍ତୁ, ଏଇଠି ଦର୍ଶକ ନା ଆଜ୍ଞା, ଦୟାକରି ଚୁପ୍ କରିବେ ନା ମୁଁ ଉଠିକି ଯିବି?
ଆପଣ ଶୁଣନ୍ତୁ ମୋ କଥା, ଆପଣଙ୍କର
ଟିକେ ଟିକେ ଟିକେ
ଆପଣ ସେ ଭଦ୍ରବ୍ୟକ୍ତିଙ୍କୁ
କନଷ୍ଟିଲେସନ ତାର ବିଷୟରେ କିଛି
ଆଜ୍ଞା, ଜଣେ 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 ଜଣେ।
ଚୁପ୍ କରିବେ ନା ମୁଁ ଉଠିକି ଯିବି?
ଧାରଣା ହିଁ ନାହିଁ।
ତାଙ୍କ ମିଡୁ
ଡକ୍ଟର ପଟ୍ଟନାୟକ, ଡକ୍ଟର ପଟ୍ଟନାୟକ, ଆଉ ଗୋଟେ
ଆପଣ
ନା ନାଇଁ,
କହିଦିଅନ୍ତୁ, ମୁଁ ଆସିବି, ମୁଁ ଆପଣ ଦି ଜଣ ପାଖକୁ ଆସିବି,
କାହିଁକି ଆପଣ ଉଠି ଯାଆନ୍ତୁ, କଣ ହେଇଗଲା ହେଠୁ? ଆପଣ ଲୋକମାନଙ୍କୁ
ଶୁଣନ୍ତୁ, ମୁଁ କହୁଛି,
ସେ ଯାହା କୁହନ୍ତୁ ମୁଁ
ବିଭ୍ରାନ୍ତ।
ନା ନାଇଁ,
ତ ଆସିବି ଆଜ୍ଞା। ଡକ୍ଟର ପଟ୍ଟନାୟକ କୁହନ୍ତୁ, କୁହନ୍ତୁ, ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତାଙ୍କୁ ଚୁପ୍ ନ କଲା ଯାଏ ମୁଁ କହିବାର ନାହିଁ। ହଁ, ମୁଁ ଆଉ ଗୋଟିଏ ମଧ୍ୟ କଥା କହିବି। ହଁ, ମୁଁ କହୁଛି, ଆଉ ଗୋଟିଏ କଥା ମଧ୍ୟ କହିବି। ମୁଁ କାଳ୍ପନିକ ରାଶି କହିଲି ବୋଲି ଏତେ ଭାବୁଛନ୍ତି। ଆଉ ଗୋଟେ ମଧ୍ୟ କଥା କହୁଛି, ସମସ୍ତ ଦର୍ଶକ ବନ୍ଧୁ ଏତିକି ଜାଣନ୍ତୁ, ରାଶି ଯେଉଁଟା ଅଛି ଆମର ଭାରତୀୟ ନୁହେଁ। ରାଶି ଯେଉଁ 12ଟି ନାଁ ଦିଆଯାଇଛି ଆମ ଭାରତରୁ ସୃଷ୍ଟି ହେଇନାହିଁ, ଆମ ଭାରତର ନକ୍ଷତ୍ର ଥିଲା। ସେ ଯେଉଁ କହୁଛନ୍ତି ମୁଁ କିଛି ପଢ଼ିନି, କେତେଟା ଶାସ୍ତ୍ର ପଢ଼ିଛି, ମୋ ପାଖକୁ ଆସିଲେ ମୁଁ ଜଣେଇଦେବି। ମୋ ଘରେ ସିଦ୍ଧାନ୍ତ ଦର୍ପଣଠୁ ଆରମ୍ଭ କରି ସବୁତକ ଶାସ୍ତ୍ର ରହିଛି, ଗୋଟି ଗୋଟି କରି ସବୁ ପଢ଼ିଛି ଆମର।
ହଁ ସାର୍, ସିଦ୍ଧାନ୍ତ ଦର୍ପଣଟା ମତେ ଟିକେ କୁହନ୍ତୁ, ସିଦ୍ଧାନ୍ତ ଦର୍ପଣଟା କିଏ ଲେଖିଛି ଆଜ୍ଞା?
ଶୁଣନ୍ତୁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ, ଶୁଣି ସାରନ୍ତୁ।
ତା ରଚୟିତା କିଏ? ନାଇଁ, ମତେ କୁହନ୍ତୁ, ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛି?
ପଠାଣି ସାମନ୍ତ ଲେଖିଛନ୍ତି, ପଠାଣି ସାମନ୍ତ ଲେଖିଛନ୍ତି, ପଠାଣି ସାମନ୍ତ ଲେଖିଛନ୍ତି।
ହଁ, ପଠାଣି ସାଇଣ୍ଟିଷ୍ଟ ଆଜ୍ଞା, ପଠାଣି ସାମନ୍ତ ବୈଜ୍ଞାନିକ ଆଜ୍ଞା।
ଆପଣ ଆସନ୍ତୁ, ତାର ବୁଝେଇଦେବି।
ନାଇଁ, ପଠାଣି ସାମନ୍ତଙ୍କ ବୈଜ୍ଞାନିକ ଆଜ୍ଞା, ପଠାଣି ସାମନ୍ତ ବୈଜ୍ଞାନିକ କୋଉ ସାଇନ୍ସ, କୋଉ ବିଜ୍ଞାନରେ ପଢିଥିଲେ ତଳେ?
ମୁଁ ମନା କରୁନି ଆଜ୍ଞା, ଶୁଣିଲେ ତ ଆପଣ କହିବେ।
ମତେ ମୋର ଉତ୍ତର ଦଉନାହାନ୍ତି ଆଜ୍ଞା।
ଆପଣ ଶୁଣିଲେ ତ ମୁଁ କହିବି।
ଆପଣ ପଠାଣି ସାମନ୍ତଙ୍କ ବୈଜ୍ଞାନିକ କହୁଛନ୍ତି?
କ'ଣ କହୁନାହାନ୍ତି, ପ୍ରଶ୍ନ ପଚାରନ୍ତୁ।
ଆପଣ ପଠାଣି ସାମନ୍ତ ଯୋଉ ଲେଖିଛନ୍ତି ସିଦ୍ଧାନ୍ତ ଦର୍ପଣ, ଏବେ ବି ସେଇଟା ଆପଣ ଯୋଉ ପଠାଣି ସାମନ୍ତ ସେ କଣ ବୈଜ୍ଞାନିକ ଆଜ୍ଞା? ମତେ କୁହନ୍ତୁ, ସିଦ୍ଧାନ୍ତ ଦର୍ପଣ ଯେତେବେଳେ ବାହାରିଥିଲା ସେତେବେଳେ ଘଣ୍ଟାର ଉଦ୍ଭାବନ ହେଇନଥିଲା ଆଜ୍ଞା।
ପଠାଣି ସାମନ୍ତଙ୍କର ଦୁଇଟି ଶୁଣନ୍ତୁ,
କୁହନ୍ତୁ,
କିଏ ଆପଣଙ୍କୁ କହିଲା?
ପଠାଣି ସାମନ୍ତ କହିଲେ ଘଣ୍ଟା ହେଇନଥିଲା, ଘଣ୍ଟା 1600 ଖ୍ରୀଷ୍ଟାବ୍ଦରେ ହେଲା। ଆପଣ ଜାଣିନାହାନ୍ତି ଯୋଉ କଥା, ସେଗୁଡ଼ା କୁହନ୍ତୁନି।
ଯଦି ଘଣ୍ଟା ଥିଲା ତାହେଲେ ସିଏ କାହିଁ ସୂର୍ଯ୍ୟକୁ ଦେଖି ଟାଇମିଂ ବ୍ୟବହାର କରୁଥିଲେ ଆଜ୍ଞା?
ଘଣ୍ଟା 1600 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଲାଣି, ପଠାଣି ସାମନ୍ତ 1900 ଖ୍ରୀଷ୍ଟାବ୍ଦ ଲେଖିଛନ୍ତି।
ସେ ତ ଆରାମରେ ଘଣ୍ଟାକୁ ଦେଖି ଟାଇମିଂ ବାହାର କରିଥାନ୍ତେ ଆଜ୍ଞା।
ହଁ, ସେଇ ତ ଆପଣମାନେ ଏବେ
ଆଁ କହୁନାହାନ୍ତି।
ନାଇଁ, ଏ ଯୋଉ ସାଇନ୍ସ ଆଷ୍ଟ୍ରୋଲୋଜି ଭିତରେ ଗୋଟେ ଦ୍ୱନ୍ଦ୍ୱ
ଯୋଉ ସେଇ ତ ହଉଛି ଅସୁବିଧା, ଆପଣ ଜାଣିନାହାନ୍ତି
ନାଇଁ ନାଇଁ, ଦ୍ୱନ୍ଦ୍ୱ
ରହିଛି ଆଜ୍ଞା।
ପଠାଣି ସାମନ୍ତ ବିଷୟରେ, ଆପଣ
ଆପଣ ତିନି ଜଣ
ନୁହେଁ, ଦ୍ୱନ୍ଦ୍ୱ
ପଢିନାହାନ୍ତି।
ଅଛନ୍ତି, ନାଇଁ ନାଇଁ, ଆପଣ ତିନି ଜଣ ଅଛନ୍ତି।
ଆପଣମାନେ କ୍ରିଏଟ୍ କରୁଛନ୍ତି ଆଜ୍ଞା ମନରେ, ଆପଣ ମାନିବାକୁ ଚେଷ୍ଟା କରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତେ ସମସ୍ତଙ୍କୁ ଠିକ
ମୋ କଥା ଶୁଣନ୍ତୁ ଆଜ୍ଞା, ଯଦି ସୂର୍ଯ୍ୟଙ୍କଠୁ
ମୁଁ ମାନୁଛି, ଆପଣ କଣ ମାନୁନାହାନ୍ତି?
ଅଛି।
ଭିଟାମିନ୍ ଡି ଥ୍ରୀ ମିଳୁଛି,
ଆପଣ ମାନୁନାହାନ୍ତି।
ନାଇଁ, ଆମେ
ସୂର୍ଯ୍ୟଙ୍କ ଠାରୁ ଭିଟାମିନ୍
ହଁ,
ଠିକ ଅଛି,
ଡି ଥ୍ରୀ ମିଳିବାଟା ସତ୍ୟ ନା ସତ୍ୟ ମୋତେ କୁହନ୍ତୁ?
ସେଗୁଡାକ ଶୁଣନ୍ତୁ, ସେଗୁଡ଼ା ବାଜେ ଜିନିଷକୁ ଯାଆନ୍ତୁନି।
ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ
ସେ
ନାଇଁ, ବାଜ୍ୟ ଜିନିଷ କେମିତି?
ଅଛି
ଆପଣ ମୁଦ୍ଦାକୁ ଆସନ୍ତୁ, ଯୋଉ କଥା ଅଛି ଆସନ୍ତୁ,
ଯଦି ସୂର୍ଯ୍ୟଙ୍କର ଇଫେକ୍ଟ ଅଛି,
ଆଜ୍ଞା, ଠିକ ଅଛି,
ଇଆଡୁ ସିଆଡୁ କଥା କହି ଡାଇଭର୍ଟ
ଚନ୍ଦ୍ରଙ୍କର ଇଫେକ୍ଟ ଅଛି,
ଠିକ ଅଛି।
କରନ୍ତୁନି କଥାକୁ।
ଅନ୍ୟ ଗ୍ରହମାନଙ୍କର ଇଫେକ୍ଟ କାହିଁ ନଥିବ ଆଜ୍ଞା?